ଆଜିଠାରୁ ଆରମ୍ଭ ହେଉଛି ଜି-20 ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 9ଟା ସମୟରେ ଏଠାରେ ପହଞ୍ଚିବା ପରେ ଜି-20 ଦେଶର ମୁଖ୍ୟମାନଙ୍କୁ ବୈଠକରେ ସ୍ୱାଗତ କରିଛନ୍ତି। ତେବେ ଏହି ସ୍ୱାଗତ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ହୋଇଛି, କାରଣ ଜି-20 ବୈଠକ ସ୍ୱାଗତ ସ୍ଥଳରେ ଓଡ଼ିଶାର କୋଣାର୍କ ଚକ୍ର ଶୋଭା ପାଉଛି। 24 ବାଇ ଥିବା ଏହି ଚକ ଭାରତର ଜାତୀୟ ପତାକାରେ ମଧ୍ୟ ସାମିଲ କରାଯାଇଛି, ଯାହାକି ଭାରତର ପ୍ରାଚୀନ ଜ୍ଞାନ, ଉନ୍ନତ ସଭ୍ୟତା ଏବଂ ସ୍ଥାପତ୍ୟ ଉତ୍କର୍ଷର ପ୍ରତୀକ ବୋଲି କୁହାଯାଉଛି। ତେବେ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ 19ଟି ଦେଶ ଏବଂ ୟୁରୋପିଆନ୍ କଣ୍ଟ୍ରି ଯୋଗ ଦେଇଛନ୍ତି। ଅଂଶଗ୍ରହଣକାରୀ ଦେଶଗୁଡ଼ିକ ହେଉଛନ୍ତି ବ୍ରାଜିଲ, କାନାଡା, ଚୀନ, France, Australia, Argentina, Indonesia, Italy, Japan, Mexico, Germany, Bharat, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ତୁର୍କୀ, ବ୍ରିଟେନ ଏବଂ ଆମେରିକା। ତେବେ ଜି-20 ସଦସ୍ୟ ରାଷ୍ଟ୍ରଗୁଡ଼ିକ ବିଶ୍ୱ ଜିଡିପିର ପ୍ରାୟ 85%, ବିଶ୍ୱ ବାଣିଜ୍ୟରେ 75%ରୁ ଅଧିକ ଏବଂ ବିଶ୍ୱ ଜନସଂଖ୍ୟାର ପ୍ରାୟ ଦୁଇ ତୃତୀୟାଂଶ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାର କୋଣାର୍କ ଚକ, ଯାହା 13ତମ ଶତାବ୍ଦୀରେ ରାଜା ନରସିଂହ ଦେବଙ୍କ ସମୟରେ ନିର୍ମିତ ହୋଇଥିଲା, 24 ବାଇ ଥିବା ଏହି ଚକ ଭାରତର ଜାତୀୟ ପତାକାରେ ମଧ୍ୟ ସାମିଲ କରାଯାଇଛି। ହେଲେ ଓଡ଼ିଶା ପାଇଁ ମଧ୍ୟ ଏହା ନିହାତି ଭାବେ ସ୍ୱତନ୍ତ୍ର, କାହିଁକିନା ଜି-20 ବୈଠକ ସ୍ୱାଗତ ସ୍ଥଳରେ ଓଡ଼ିଶାର କୋଣାର୍କ ଚକ ଶୋଭା ପାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।